ଭେଳାଠାରେ ଅଖିମୁଠି କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଳା ଗ୍ରାମଠାରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଓଡ଼ିଶାର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାର ଶୁଭ ଅବସରରେ ଅଖିମୁଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଯୋଗଦେଇ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି ହଳ କରି ବିହନ ବୁଣିଥିଲେ। ଏହି ସଭାରେ ପାତାଳେଶ୍ୱର ମଣ୍ଡଳର ସାଧାରଣ ସମ୍ପାଦକ ପ୍ରାରମ୍ଭିକ ଭାଷଣ ଦେଇଥିବା ବେଳେ ଶତ୍ରୁଘ୍ନ ସ୍ୱାଇଁ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ତୁଳସ ପଟେଲ ଏବଂ ଅନ୍ୟମାନଙ୍କ ମଧ୍ୟରେ ଏସ୍ସି ମୋର୍ଚ୍ଚା ସଭାପତି ବିଘ୍ନେଶ୍ୱର ନିଆଲ, ସୁନାଦେଇ ମଣ୍ଡଳ ସଭାପତି ଲୋକନାଥ ହୋତା, ବନଜାରୀ ମଣ୍ଡଳ ସଭାପତି ଭକ୍ତ ରଣା, ରାଜ୍ୟ ଯୁବ ମୋର୍ଚ୍ଚା ଇଏମ୍ ମାନସ ରଥ, ଚନ୍ଦ୍ରଶେଖର ଯୋଶୀ, ସହଦେବ ପ୍ରଧାନ ଏବଂ ଦଳର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରିଶେଷରେ ଭକ୍ତ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।